ପ୍ରୟାଗରାଜ ମଦ୍ରାସାରେ ଜାଲ ନୋଟ କାରବାରରେ ଓଡ଼ିଶା ଲିଙ୍କ। ଭଦ୍ରକ ଆସୁଛି ୟୁପି ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ଚାରି ଅଭିଯୁକ୍ତଙ୍କ ମଧ୍ୟରେ ଓଡ଼ିଶାର ଦୁଇ ଜଣ ମାଷ୍ଟରମାଇଣ୍ଡ। ଭଦ୍ରକର ଜାହିର ଖାନ, ମଦ୍ରାସାର ପ୍ରିନ୍ସିପାଲ ବି ଓଡ଼ିଶାର ବୋଲି କହିଲା ପ୍ରୟାଗରାଜ ପୋଲିସ। ଅନନ୍ତନାଗ ଏବଂ ରମ୍ବନରେ ରାହୁଲଙ୍କ ନିର୍ବାଚନ ପ୍ରଚାର। କଂଗ୍ରେସ ଜିତିବା ନେଇ ଦୃଢ଼ୋକ୍ତି କଲେ। କହିଲେ, ପ୍ରଥମେ ଜମ୍ମୁ କାଶ୍ମୀରକୁ ଫେରାଇ ଦିଆଯିବ ରାଜ୍ୟ ମାନ୍ୟତା। ଆପଣଙ୍କଠାରୁ ଛଡ଼ାଇ ନିଆଯାଇଛି ଅଧିକାର, ଧନ, ସବୁକିଛି। ଶଙ୍ଖ ଭବନରେ ବିଜୁ ମହିଳା ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ଗୁରୁମନ୍ତ୍ର ଦେଲେ ସୁପ୍ରିମୋ ନବୀନ। କହିଲେ, ମାମାନଙ୍କ ସ୍ୱର ହୋଇ ରହିଛି ଏବଂ ରହିବ ବିଜେଡି। ଘରକୁ ଘର ଯାଇ ବିଜେପିର ମିଛ ପ୍ରତିଶ୍ରୁତି ବିଷୟରେ ଜଣାଅ। ସ୍ନେହାଙ୍ଗିନୀ କହିଲେ, ସୁଭଦ୍ରା ଯୋଜନାରେ ଏକକାଳୀନ 50,000 ଟଙ୍କା ନ ମିଳିଲେ ଆନ୍ଦୋଳନ। ଏବଂ ରାଜନୈତିକ ଦଙ୍ଗଲକୁ ଓହ୍ଲାଇ ପାରନ୍ତି ଭିନେଶ ଫୋଗଟ। ରାହୁଲ ଗାନ୍ଧୀଙ୍କୁ ଭେଟିଲେ ରେସଲର ଭିନେଶ ଫୋଗଟ ଏବଂ ବଜରଙ୍ଗ ପୁନିଆ। କଂଗ୍ରେସ ଟିକେଟରେ ଦୁଇ ଅଲିମ୍ପିଆନ ହରିୟାଣା ନିର୍ବାଚନ ଲଢ଼ିବା ଚର୍ଚ୍ଚା।